କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ। ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡ୍କୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। କୋଇଲା ବ୍ଲକ ଆବଣ୍ଟନରେ ତତ୍କାଳୀନ ଏନ୍ଡିଏ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି କୋଇଲା ସ୍କାମରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଥବିର ସାମଲ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ନ୍ୟୁଜ 18 ଓଡ଼ିଆର। ଥବିର, ଯେଭଳି ଭାବରେ ବର୍ତ୍ତମାନ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ, କଣ ଆଶା ଆଶଙ୍କା ରହିଛି, କଣ ଦଣ୍ଡାଦେଶ ହୋଇପାରେ?
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଉରକେଲାର ଟାଣୁଆ ନେତା ତଥା ବାଜପେୟୀଙ୍କ ଅମଳରେ ଯିଏ କୋଇଲା ଓ ଇସ୍ପାତ ମନ୍ତ୍ରୀ ଥିଲେ, 1999ର ମାମଲାକୁ ନେଇ ବର୍ତ୍ତମାନ ଏକ ବଡ ଘଟଣା ଯାହା ଆଜି ଆସିଛି ରାୟ ଯେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡ ଶୁଣାଣି ଅକ୍ଟୋବର 14 ତାରିଖରେ ଅଛି। ଯଦି ଆପଣ ଦେଖିବେ, ଯେହେତୁ 1999 ମସିହାରେ ଯେତେବେଳେ ସେ ବାଜପେୟୀଙ୍କ ସରକାରରେ ଇସ୍ପାତ ମନ୍ତ୍ରୀ ବା କୋଇଲା ଇସ୍ପାତ ମନ୍ତ୍ରୀ ଥିଲେ, ଝାଡଖଣ୍ଡର ଏକ କୋଲ ବ୍ଲକ ଆବଣ୍ଟନ ମାମଲାକୁ ନେଇ ବର୍ତ୍ତମାନ ବିବାଦ ଆସିଥିଲା ଏବଂ ସେତେବେଳେ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଏହା କୋର୍ଟକୁ ଯାଇଥିଲା। ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ କୋଲ ବ୍ଲକ ଆବଣ୍ଟନକୁ ନେଇ ରାୟ ଦେଇଥିଲେ, ସେଇ କ୍ଷେତ୍ରରେ ଯେତେବେଳେ କୋଇଲା ମନ୍ତ୍ରୀ ଭାବରେ ଦିଲ୍ଲୀପ କାମ କରୁଥିଲେ ବା କାର୍ଯ୍ୟ ତୁଲାଉଥିଲେ, ତାଙ୍କ ନାଁରେ ଦୁର୍ନୀତି, ଠକେଇ ଏବଂ ଅପରାଧିକ ଷଡଯନ୍ତ୍ର ମାମଲା ବି ଆସିଥିଲା। ଏଇ ମାମଲାର ଯଦି ଗମ୍ଭୀରତାକୁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସେଇ କୋଇଲା ମନ୍ତ୍ରଣାଳୟର ଯୋଉମାନେ ଅଫିସର ଅଛନ୍ତି, ଦୁଇ ଜଣ ଅଫିସରଙ୍କୁ ମଧ୍ୟ ଚାର୍ଜ ଫ୍ରେମ୍ ହେଇଥିଲା ଏବଂ ମାମଲାର ମଧ୍ୟ ତଦନ୍ତ ଚାଲିଥିଲା। 2017ରେ ଆପଣଙ୍କୁ ମନେ ଥିବ, ସେତେବେଳେ ପୁନର୍ବାର ହାଜର ହେଇଥିଲେ ଦିଲ୍ଲୀପ ରାୟ ଏବଂ ଏଇ ମାମଲାରେ ମଧ୍ୟ କୋର୍ଟଙ୍କ ଉପରେ ଭରସା ଥିବା ସେ ସେତେବେଳେ ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ। ତେବେ ବଡ ଝଟକା ହେଉଛି ଜଣେ, ଯଦିଓ 2019 ନିର୍ବାଚନରେ ଦିଲ୍ଲୀପ ରାୟ ସିଧାସଳଖ ରାଜନୀତିକ ମଇଦାନରେ ଲଢେଇ କରିନଥିଲେ, କିନ୍ତୁ ରାଉରକେଲାର ଯେହେତୁ ଜଣେ ବିଶିଷ୍ଟ ପ୍ରଖ୍ୟାତ ତଥା ଆଗଧାଡିର ରାଜନେତା ଭାବରେ ପ୍ରତିଷ୍ଠିତ ଥିଲେ, ତାଙ୍କ ପାଇଁ ଏକ ଅଡୁଆ ବଢିଛି। ବର୍ତ୍ତମାନ ଏକଥା ସତ ଯେ ତାଙ୍କ ପାଇଁ କଣ ଦଣ୍ଡ ରହିବ, କଣ କୋର୍ଟ ଶୁଣାଣି ଦେବେ, ଅକ୍ଟୋବର 14ରେ ତାଙ୍କ ବିଷୟରେ କଣ ଚାର୍ଜ ଫ୍ରେମ୍ ହବ ଏବଂ କେତେ ବର୍ଷର ଦଣ୍ଡ ରହିବ, କଣ କୋର୍ଟ ତା ପରବର୍ତ୍ତୀ ନିଷ୍ପତ୍ତି ନେବେ, କିନ୍ତୁ ତାଙ୍କ ପାଇଁ ଅଡୁଆ ବଢିଯାଇଛି ଏବଂ ବିଶେଷ କରି ତାଙ୍କର ପଲିଟିକାଲ କ୍ୟାରିୟର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଏକ ଛବି ମଳିନ କରିବ ଏଇ ଘଟଣା।
ତା ସହିତ ଥବିର, ଗୋଟେ ଦଳ ଉପରେ ମଧ୍ୟ ପ୍ରଭାବ ପଡିବନି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ସେ ଯଦିଓ ବିଜେପି ଛାଡି ଦେଇଛନ୍ତି, କିନ୍ତୁ ବିଜେପିରୁ ନିଲମ୍ବିତ ହେଇছে କି ନାହିଁ ସେ ଅଲଗା ପ୍ରସଙ୍ଗ। ବର୍ତ୍ତମାନ କୌଣସି ସିଧାସଳଖ ଦଳରେ ସେ ନାହାନ୍ତି। ତାଙ୍କ ବ୍ୟକ୍ତିଗତ ଯଦି ରାଜନୀତିକ କ୍ୟାରିୟରକୁ ଆମେ ଦେଖିବା, ତାହେଲେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେ କୋଇଲା ଓ ଇସ୍ପାତ ମନ୍ତ୍ରୀ ଥିଲେ ଝାଡଖଣ୍ଡର, ଯାହା ଆମେ ଆଲୋଚନା କରୁଥିଲେ, ଗିରିଡିହା ବ୍ରହ୍ମଡିହା କୋଲ ବ୍ଲକ ଆବଣ୍ଟନକୁ ନେଇ ଅନିୟମିତତାର ସାମ୍ନା ହେଇଥିଲା ଏବଂ ଦୁର୍ନୀତିର ଅଭିଯୋଗ ବି ଆସିଥିଲା। ସେତେବେଳେ ନିଜେ ଇଏ ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ହିଁ କୋଲ ବ୍ଲକ ଆବଣ୍ଟନ ହେଇଥିଲା। ସେତେବେଳେ ଯୋଉମାନେ ଅଭିଯୁକ୍ତ ଅଫିସର ମାନେ ମଧ୍ୟ କୋର୍ଟରେ ଷ୍ଟେଟମେଣ୍ଟ ରଖିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଫ୍ରେମ୍ ହେଇଥିଲା ଏବଂ ଯାହାର ଏକ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ କହିଛନ୍ତି ଅକ୍ଟୋବର 14 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଯେହେତୁ 1999 ମସିହାର ଘଟଣା, ବର୍ତ୍ତମାନ 2020ରେ ଏଇ ଘଟଣାର ଦଣ୍ଡ କଣ ଆସିବ, କଣ ଦଣ୍ଡରେ କୋର୍ଟ ଶୁଣାଣି କରିବେ ଏବଂ ତାହା 14 ତାରିଖରେ ଯଦି ସ୍ପଷ୍ଟ ହବ। କିନ୍ତୁ ଆବଣ୍ଟନ, କୋଲ ଆବଣ୍ଟନ ଏବଂ ଦୁର୍ନୀତି ମାମଲା, ଠକେଇ ଏବଂ ଅପରାଧିକ ଷଡଯନ୍ତ୍ରର ଏକ ଗମ୍ଭୀର ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଅଡୁଆରେ ପଡିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଆଉ ଏକ ବଡ କଥା କହୁଛି ମୁଁ ଆପଣଙ୍କୁ, ଯଦି ଆପଣ ଦେଖିବେ, ପୂର୍ବରୁ ଏମଏମଡିଆର ଆକ୍ଟ ଯେତେବେଳେ ଆସିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ, ମାଇନିଂ ସ୍କାମର ଅଭିଯୋଗ ଆସିଛି। ମାଇନିଂ ସ୍କାମରେ ମଧ୍ୟ ଅଫିସର ପଡିଛନ୍ତି, କିନ୍ତୁ ଦିଲ୍ଲୀପ ହେଉଛନ୍ତି ପ୍ରଥମ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯିଏକି ପ୍ରଥମ ଥର ପାଇଁ ଏଭଳି ଏକ ଦୋଷୀର ସାବ୍ୟସ୍ତ ହେଇଛନ୍ତି କୋର୍ଟ ଦ୍ୱାରା ଏବଂ ତାଙ୍କର ଦଣ୍ଡ ଶୁଣାଣି ପାଇଁ ମଧ୍ୟ କୋର୍ଟ ଧାର୍ଯ୍ୟ କରିଛନ୍ତି ସମୟ 14 ତାରିଖକୁ। ଏବଂ ଦିଲ୍ଲୀପ ରାୟ ହେଉଛନ୍ତି ପ୍ରଥମ କେନ୍ଦ୍ରମନ୍ତ୍ରୀ ଯିଏକି କୋଲ ଆବଣ୍ଟନ ମାମଲାରେ ଛନ୍ଦି ହୋଇଛନ୍ତି।
ତ ଅନ୍ୟପଟେ ଯଦି ଦେଖିବା ଥବିର, କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା, ଏମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଦୁଇ ଜଣଙ୍କ, ମୁଁ ଯାହା କହିଲି ପୂର୍ବରୁ ମଧ୍ୟ ମନ୍ତ୍ରଣାଳୟର ଦୁଇ ଜଣ ଅଫିସରଙ୍କୁ ମଧ୍ୟ ଚାର୍ଜସିଟ୍ ଫ୍ରେମ୍ ହେଇଥିଲା, ସେମାନଙ୍କ ନାଁରେ ମଧ୍ୟ ମାମଲା ରହିଥିଲା ଏବଂ ଅଭିଯୁକ୍ତ ବି ହୋଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କ ଉପରେ, ଯେହେତୁ ସେତେବେଳର ମନ୍ତ୍ରୀ, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଉପରେ ଯେହେତୁ ଶୁଣାଣି ଆସୁଛି, ଏଟାକୁ ଗମ୍ଭୀରତାକୁ ଦେଖିଲେ ଅନ୍ୟମାନେ ମଧ୍ୟ କିଛି ସ୍କାନରକୁ ଆସିପାରନ୍ତି। ଆଉ ଦୁଇ ତିନି ଚାରି ଦିଗକୁ ଦେଖି ଯେତେବେଳେ ସୁପ୍ରିମକୋର୍ଟଙ୍କ ଯାହା କୋଲ ଆବଣ୍ଟନକୁ ନେଇ ଯେତେବେଳେ ମାମଲାର ଶୁଣାଣି କରି ରାୟ ଦେଇଥିଲେ, ତାର ମଧ୍ୟ ଉଲ୍ଲଂଘନ ହୋଇଥିବା ମଧ୍ୟ ସେତେବେଳେ ଅଭିଯୋଗ ଆସିଥିଲା। 2017ରେ ମଧ୍ୟ ନିଜେ ଦିଲ୍ଲୀପ ରାୟ ଏନେଇ ସ୍ପଷ୍ଟୀକରଣ ବି ରଖିଥିଲେ ଏବଂ ଗଣମାଧ୍ୟମକୁ ବି ବୟାନ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ସେ ସିଧାସଳଖ ଯଦିଓ ରାଜନୈତିକ ମଇଦାନରେ ଲଢେଇ କରିନଥିଲେ, କିନ୍ତୁ ବର୍ତ୍ତମାନର ଘଟଣା କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କର ପଲିଟିକାଲ କ୍ୟାରିୟର, ଫ୍ୟୁଚର କ୍ୟାରିୟରକୁ ଡ୍ୟାମେଜ କରିବ ଏବଂ ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ପଡିଛି। ଦଣ୍ଡ କଣ ହବ ତାହା 14 ହିଁ ସ୍ପଷ୍ଟ ହବ।
ଧନ୍ୟବାଦ ଥବିର ବର୍ତ୍ତମାନର ସୂଚନା ପାଇଁ। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଏନେଇ ଦଣ୍ଡାଦେଶ ହେବ ଏବଂ ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ହେବ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ, ପ୍ରଥମ କେନ୍ଦ୍ର ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏନଡିଏ ସରକାର କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା ସେ ସମୟରେ। ତା ସହିତ ଅତିରିକ୍ତ ସଚିବ, ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଏନେଇ ଦଣ୍ଡାଦେଶ ହେବ ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଅକ୍ଟୋବର 14ରେ କଣ ଦଣ୍ଡାଦେଶ ହେବ ତାହା ପରବର୍ତ୍ତୀ ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ସହିତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ବି କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ 1999 ମସିହାରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏହି କୋଇଲା ବ୍ଲକ ଆବଣ୍ଟନରେ ତତ୍କାଳୀନ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ସେ ସମୟରେ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ ଏବଂ ତାଙ୍କ ସହିତ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ ଏହି କୋଇଲା ବ୍ଲକ ଆବଣ୍ଟନରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ ଏବଂ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ଦିଲ୍ଲୀପ ରାୟଙ୍କୁ ଯେହେତୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ସ୍ୱତନ୍ତ୍ର କୋର୍ଟ, କଣ ଦଣ୍ଡାଦେଶ ହେବ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ ସ୍ୱତନ୍ତ୍ର କୋର୍ଟରେ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ କୋଇଲା ବ୍ଲକ ଆବଣ୍ଟନରେ ସେ ସମୟରେ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। 1999 ମସିହାରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ତତ୍କାଳୀନ ଏନଡିଏ ସରକାରରେ ସେ ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ତାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ତା ସହିତ ଅତିରିକ୍ତ ସଚିବ ତତ୍କାଳୀନ ପ୍ରଦୀପ କୁମାର ବାନାର୍ଜୀ ଏବଂ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା ଏବଂ ଏନେଇ ସେମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ଶୁଣାଇବେ ସ୍ୱତନ୍ତ୍ର କୋର୍ଟ ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋଇଲା ବ୍ଲକ ଆବଣ୍ଟନରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯେଉଁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର କୋର୍ଟ ଶୁଣାଣି କରିଥିଲେ ଏବଂ ଦଣ୍ଡାଦେଶ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟ ହେବ। ଦିଲ୍ଲୀପ ରାୟଙ୍କୁ ଯେହେତୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ, ତାଙ୍କ ସହିତ ତତ୍କାଳୀନ ଅତିରିକ୍ତ ସଚିବ କୋଇଲା ମନ୍ତ୍ରାଳୟର ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପର ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋଇଲା ବ୍ଲକ ଆବଣ୍ଟନରେ ଏନଡିଏ ସରକାରରେ ସେ ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ଯାହାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା ଏବଂ ଦୁଇ ବଡ଼ ଅଫିସରଙ୍କ ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସିଥିଲା ଏବଂ ଏହି ଦୁର୍ନୀତିରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତା ସହିତ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ଏବଂ ତତ୍କାଳୀନ ଅତିରିକ୍ତ ସଚିବ କୋଇଲା ମନ୍ତ୍ରାଳୟର ପ୍ରଦୀପ କୁମାର ବାନାର୍ଜୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ ଏବଂ ଦିଲ୍ଲୀପ ରାୟଙ୍କୁ କଣ ଦଣ୍ଡାଦେଶ ହେବ ତାହା ସ୍ୱତନ୍ତ୍ର କୋର୍ଟ 14ରେ ହିଁ ଘୋଷଣା କରିବେ। 14ରେ ହିଁ ଆସିବ ଦଣ୍ଡାଦେଶ ରାୟ ଆସିବ। ଯେହେତୁ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କୋଇଲା ବ୍ଲକ ଆବଣ୍ଟନରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯେଉଁ ଦିଲ୍ଲୀପ ରାୟଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଥିଲା ତତ୍କାଳୀନ ଏନଡିଏ ସରକାର ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ସେ ସମୟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ କୋଇଲା ସ୍କାମରେ ଏବଂ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକି ତାଙ୍କର ରାଜନୈତିକ ଯଦି ଦିଗ କଥା କହିବା କୋଉଠି ନା କୋଉଠି ପ୍ରଭାବ ପକାଇବ ଏବଂ ଏହାକୁ ନେଇ ବିରୋଧୀମାନେ ରାଜନୀତି ମଧ୍ୟ ଆରମ୍ଭ କରିବେ ଏବଂ ଗୋଟେ ପ୍ରକାର ବିବାଦ ମଧ୍ୟ ଉପୁଜିବ, ପରବର୍ତ୍ତୀ ପର୍ଯ୍ୟାୟରେ ଉପୁଜିପାରେ ବିବାଦ।
ଏବଂ 1999 ମସିହାରେ ଯେଉଁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡକୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନ ହୋଇଥିଲା, ସେ ସମୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ସେ ସମୟରେ ଏନଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ଯାହାଙ୍କର ସମ୍ପୃକ୍ତି ନେଇ ଏହି ସ୍କାମରେ ଅଭିଯୋଗ ଆସିଥିଲା। ତା ସହିତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମ ମଧ୍ୟ ତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସ୍ୱତନ୍ତ୍ର କୋର୍ଟ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅକ୍ଟୋବର 14ରେ ସ୍ୱତନ୍ତ୍ର କୋର୍ଟରେ ଦଣ୍ଡାଦେଶ ହେବ। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 1999 ଝାଡ଼ଖଣ୍ଡ କୋଲ ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ। ଅକ୍ଟୋବର 14ରେ ଦଣ୍ଡାଦେଶ ହେବ ଏବଂ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡାଦେଶ ଆଦେଶ ଦେବେ। କଣ ଦଣ୍ଡାଦେଶ ହେଉଛି ତାହା ଅକ୍ଟୋବର 14ରେ ହିଁ ଜଣାପଡ଼ିବ। ତେବେ କେବଳ ଦିଲ୍ଲୀପ ରାୟ ନୁହନ୍ତି, ତାଙ୍କ ସହିତ ତତ୍କାଳୀନ ଅତିରିକ୍ତ ସଚିବ, ତା ସହିତ ପ୍ରକଳ୍ପ ପରାମର୍ଶଦାତା, ଏମାନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ପ୍ରଥମ ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକି ଗୋଟେ ବଡ଼ ଝଟକା। ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି।